ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଘଞ୍ଚ ଜଙ୍ଗଲ। ସେହି ଜଙ୍ଗଲରେ ଥାଏ ଉଚ୍ଚା ଉଚ୍ଚା ପାହାଡ଼। ପାହାଡ଼ରୁ କୁଳୁ କୁଳୁ ନାଦ କରି ଝରି ଯାଉଥାଏ ଝରଣାଟିଏ। ସେହି ଝରଣା କୂଳର ଗୋଟେ ଗଛ ମୂଳେ ରହୁଥାନ୍ତି ଗୋଟିଏ ଠେକୁଆ, ଗୋଟିଏ ହରିଣ ଓ ଆଉ ଗୋଟେ ଚଢ଼େଇ। ସେମାନେ ତିନି ଜଣ ଥିଲେ ଘନିଷ୍ଠ ବନ୍ଧୁ, ଅତି ସାଧାରଣ। ଥରେ ଗୋଟିଏ ପରୀ ଆକାଶ ମାର୍ଗରେ ଥାଇ ଏହି ତିନି ଜଣଙ୍କ ବନ୍ଧୁତା ଦେଖିବାକୁ ପାଇଲା।
ଭାରି ସରଳ ପ୍ରକୃତିର।
ମନେ ମନେ ଭାବିଲା, ଏମାନେ ଏତେ ଘନିଷ୍ଠ ବନ୍ଧୁ କେମିତି? ଏମାନେ ନିଶ୍ଚିନ୍ତ ଭଲ ସ୍ୱଭାବର ହୋଇଥିବେ। ସେମାନଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଭଲ ପାଇବା ଥିବ। ସେଥିପାଇଁ ସେମାନଙ୍କ ବନ୍ଧୁତା ଏତେ ନିବିଡ଼। ହେଲେ ପରୀ ମନରେ ଆଉ ଗୋଟେ ବି କଥା ଆସିଲା, ଏ ତିନି ଜଣଙ୍କ ଭିତରୁ ସବୁଠାରୁ ଭଲ କିଏ? ସେ ଏକଥା ଜାଣିବା ପାଇଁ ଉପାୟଟିଏ ଚିନ୍ତା କଲା। ଠିକ୍ ତା ପରଦିନ ସେହି ପରୀଟି ଗୋଟିଏ ବୁଢ଼ୀ ବେଶ ଧରି ସେମାନଙ୍କ ପାଖରେ ଆସି ପହଞ୍ଚିଲା। ସେତେବେଳେ ସେହି ତିନି ସାଙ୍ଗ ଗଛ ମୂଳରେ ବସି କଥାବାର୍ତ୍ତା ହେଉଥିଲେ। ବୁଢ଼ୀ ବେଶଧାରୀ ପରୀଟି ସେମାନଙ୍କ ପାଖକୁ ଆସି କହିଲା, ଏ ପିଲାମାନେ, ମୋ ଆଖିକୁ କିଛି ଦିଶୁନି, ଭଲ ଭାବେ ବାଟ ବି ଚାଲିପାରୁନି। ଏ ଦୁନିଆରେ ମୁଁ ପୁରା ଏକା, ମୋର ଆଉ ନିଜର ବୋଲି କେହି ନାହାନ୍ତି। ପେଟ ଚାଖଣ୍ଡକ ପାଇଁ ସବୁଦିନ ବାର ଦୁଆର ହୁଏ। ମାଗି ଯାଚି କିଛି ନା କିଛି ଖାଇବାକୁ ମିଳିଯାଏ। ହେଲେ ଏଇ କେଇଦିନ ହେବ ମତେ ଭୀଷଣ ଜ୍ୱର। ମତେ ଆଉ ଏହି ଜ୍ୱରରେ ବାର ଦୁଆର ହେବାକୁ ବଳ ପାଉନି। ଯେବେଠାରୁ ଜ୍ୱର ହେଲାଣି, ମୋ ପେଟକୁ ଗୋଟିଏ ବି ଦାନା ଯାଇନି। ଦୟାକରି ତମେମାନେ ଯଦି ଏ ବୁଢ଼ୀଟିକୁ ଖାଇବାକୁ ଦିଅନ୍ତ, ତେବେ ତୁମମାନଙ୍କର ମଙ୍ଗଳ ହୁଅନ୍ତା। ବୁଢ଼ୀ ବେଶଧାରୀ ପରୀଠାରୁ ଏକଥା ଶୁଣି ତିନି ବନ୍ଧୁଙ୍କ ଆଖିରେ ଲୁହ ଆସିଗଲା। ସଙ୍ଗେ ସଙ୍ଗେ ସେମାନେ ବୁଢ଼ୀ ପାଇଁ କିଛି ଖାଦ୍ୟ ଯୋଗାଡ଼ରେ ବାହାରି ପଡ଼ିଲେ। ଚଢ଼େଇଟି ଗଛରୁ ଗଛ ଉଡ଼ି ବିଭିନ୍ନ ସୁଆଦିଆ ଫଳ ତୋଳି ଆଣିଲା। ହରିଣଟି ଗୋଟେ ବଡ଼ ମାଛ ଧରି ଆଣିଲା। ହେଲେ ଠେକୁଆଟି ଚାରିଆଡ଼େ ବୁଲି ବୁଲି ଶେଷରେ ନିରାଶ ହୋଇ କିଛି ନ ଆଣି ଫେରିଲା। ତିନି ଜଣ ଏକା ସାଙ୍ଗରେ ଆସି ବୁଢ଼ୀ ପାଖରେ ପହଞ୍ଚିଲେ। ଚଢ଼େଇ ଓ ହରିଣ ଆଣିଥିବା ଖାଦ୍ୟ ଗୁଡ଼ିକ ବୁଢ଼ୀକୁ ବଢ଼େଇ ଦେଲେ। ହେଲେ ଠେକୁଆଟି କିଛି ନ ଦେଇ ମନ ଦୁଃଖରେ କହିଲା, ମାଉସୀ, ମୁଁ ତମ ପାଇଁ ଖାଦ୍ୟ ଆଣିବି ବୋଲି ବହୁତ ବୁଲିଲି, ହେଲେ ମତେ କେଉଁଠାରେ କିଛି ବି ତମ ଖାଇବା ଉପଯୋଗୀ ଖାଦ୍ୟ ମିଳିଲା ନାହିଁ। ସେଥିପାଇଁ ଖାଲି ହାତରେ ଫେରିଲି। କିନ୍ତୁ ମୁଁ ତମକୁ ଭୋକିଲା ରହିବାକୁ ଦେବି ନାହିଁ। ହେଇ ଦେଖ, ତମ ପାଖରେ ନିଆଁ ଜଳୁଛି। ମୁଁ ସେହି ନିଆଁ ଉପରକୁ ଡେଇଁ ପଡୁଛି। ମୁଁ ପୋଡ଼ିଗଲା ପରେ ତମେ ମୋ କଅଁଳିଆ ମାଂସକୁ ପେଟ ଭରି ଖାଇବ। ଠେକୁଆର ଏତେକ କଥା ଶୁଣି ବୁଢ଼ୀ ବେଶଧାରୀ ପରୀ ଠେକୁଆକୁ କୁଣ୍ଢେଇ ପକେଇଲା। ଆଖିରେ ତାର ଲୁହ ଆସିଗଲା। ତାପରେ ପରୀଟି ତା ନିଜ ରୂପ ବଦଳେଇ କହିଲା, ମୁଁ ହେଉଛି ଜହ୍ନ ରାଇଜର ପରୀ। ତମ ତିନି ଜଣଙ୍କ ବନ୍ଧୁତା ଦେଖି ମୁଁ ଏଠାକୁ ଆସିଥିଲି। ମୁଁ ଜାଣିବାକୁ ଚାହୁଁଥିଲି ତୁମ ତିନି ଜଣଙ୍କ ଭିତରୁ ସବୁଠାରୁ ଭଲ କିଏ। ଆଉ ଏଠି ଆସି ମୁଁ ଯାହା ଦେଖିଲି, ସତରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତମ ତିନି ଜଣଙ୍କ ଭିତରେ ସୁନ୍ଦର ହୃଦୟ ଅଛି, ଯାହାକି ଏଇ କିଛି ସମୟ ଆଗରୁ ଗୋଟିଏ ଭୋକିଲା ମଣିଷଟିଏ ପାଇଁ କାନ୍ଦି ଉଠୁଥିଲା। ହେଲେ ତମମାନଙ୍କ ଭିତରେ ଠେକୁଆ ସବୁଠୁ ଆଗରେ, ଯିଏକି ଗୋଟେ ଭୋକିଲାର ପେଟ ଭରିବା ପାଇଁ ନିଜ ଜୀବନକୁ ହରାଇ ଦେବାକୁ ବସିଥିଲା। ଏତେକ କହିସାରିବା ପରେ ପରୀଟି ଠେକୁଆକୁ କହିଲା, ଚାଲ, ତୁ ମୋ ସହ ଜହ୍ନକୁ ଚାଲ, ଜହ୍ନରେ ରହିବୁ, କାରଣ ତୁ ଜହ୍ନ ଭଳି ନିରୀହ ଓ ଶୀତଳ।
ଜହ୍ନ ମାମୁଁ ଦେହରେ ଦେଖି ସମସ୍ତେ ତୋ ଭଳି ସରଳ, ନିରୀହ, ହୃଦୟରେ କୋମଳ ହେବା ପାଇଁ ଚାହିଁବେ। ଏତେକ କହି ପରୀଟି ଠେକୁଆକୁ ଧରି ଜହ୍ନ ରାଇଜକୁ ଚାଲିଗଲା। ଆଉ ସେବେଠାରୁ ଜହ୍ନ ମାମୁଁ ଦେହରେ ଠେକୁଆ ଦେଖାଯାଏ।